ନିଉହୋପ ମକା ବିହନ କମ୍ପାନୀ ଏନଏଚ 296 ତରଫରୁ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାରେ ଅଧାରୁ ଅଧିକ ଚାଷୀ ମକା ଫସଲ ଚାଷ କରୁଥିବା ବେଳେ ଭାରତୀୟ ଅଗ୍ରଣୀ କୃଷି କମ୍ପାନୀ ନିଉହୋପ ବିହନ ଏନଏଚ 296 ମକା ସବୁଠୁ ଅଧିକ ଉତ୍ତମ ଅଟେ ବୋଲି ଚାଷୀମାନେ କହିଛନ୍ତି। ଆଜି ଉମରକୋଟ ବ୍ଲକର ବୁର୍ଜା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମଠାରେ ଏକ ବିରାଟ ନିଉହୋପ ମକା ବିହନ କମ୍ପାନୀ ତରଫରୁ ବିରାଟ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଏବଂ ରିଟେଲର ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ କମ୍ପାନୀର ମ୍ୟାନେଜର ଭି ମହେଶ୍ୱର ରେଡ୍ଡି ରିଟେଲରମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହ ସମସ୍ତଙ୍କୁ ଉନ୍ନତ ମାନର କୃଷି ଜ୍ଞାନ କୌଶଳ ସମ୍ବନ୍ଧରେ ଉଦ୍ବୋଧନ ଦେଇ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜୋନାଲ ମ୍ୟାନେଜର ବିକ୍ରମ ଖୁଣ୍ଟିଆ, ନବରଙ୍ଗପୁର ଜିଲ୍ଲା ଏରିଆ ମ୍ୟାନେଜର ସମୀର ବିଶ୍ୱାସ, ନିଉହୋପ ବିହନର ରିଟେଲର ସଞ୍ଜିତ ମଣ୍ଡଳ, ରିଟେଲର ଶାନ୍ତି ତାଲୁକଦାର, ରିଟେଲର ଦେବାଶିଷ ସରକାରଙ୍କ ସମେତ ନିଉ ହୋପ୍ କମ୍ପାନୀର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ଏହାର ଯେଉଁ ଦାନା ଗୁଡ଼ାକ ବହୁତ ଲଙ୍ଗ ଗ୍ରେନ୍ କୁହାଯାଏ ୟାକୁ, ଲଙ୍ଗ ଗ୍ରେନ୍। ଆର ଯେଉଁ ମୁସଲିଟା ବହୁତ ସରୁ ଥାଏ, ଆର ଓଜନ ମଧ୍ୟ ଅଧିକା ମକାର। ତ ସେଥିପାଇଁ ଚାଷୀମାନେ ବହୁତ ଲାଭବାନ ହୁଅନ୍ତି। ଏଇ କେବଳ ନିଉହୋପ୍ କମ୍ପାନୀର 296ରେ ହିଁ ଏଇ ମକା ଦାନା ଦେଖାଯାଉଛି। ଏହାର କଲର୍ ମଧ୍ୟ ବହୁତ ଭଲ। ସେଥିପାଇଁ ଯେଉଁ ବେପାରୀମାନେ ଏ ମକାକୁ ବହୁତ ପସନ୍ଦ କରନ୍ତି କିଣିବା ପାଇଁ, ଅଧିକା ମୂଲ୍ୟ ବି ଦିଅନ୍ତି।
ମୋର ନାଁ ସମୀର ବିଶ୍ୱାସ, Area Sales Manager, New Hope Seeds India Private Limited, Nabarangpur district. ଆଜି ଆମେ ଯେଉଁ ଉମରକୋଟ ବ୍ଲକର ପୂଜାରୀଗୁଡ଼ା ଗାଁରେ ଗୋଟେ ଶୋ କେଚିଂ କରିଥିଲି, ଏନଏଚ 296ର ଶୋ କେଚିଂ କରିଥିଲି, ଯେଉଁଠିକି ଆମର ବହୁତ ଦୂର ଦୂରାନ୍ତରୁ ରିଟେଲର ମାନେ ଆସିଥିଲେ। ତ ଇଏ ମକାର ମେନ୍ ଖାସିୟତ ହେଉଛି କ'ଣ? ମକା ହେଉଛି ବହୁତ ଲମ୍ବା, ତାର କପ୍ସଟା ଲମ୍ବା ଏବଂ ଟିପ୍ ପର୍ଯ୍ୟନ୍ତ ତାର ମକା ରହୁଛି ଏବଂ ସେ ମକାର ଯେଉଁ ମୁସଲି ରହୁଛି, ମୁସଲିଟା ବହୁତ ସରୁ ରହୁଛି, ଦାନା ଲମ୍ବା ଲମ୍ବା ରହୁଛି। ତା ସହିତ ମକାର କଲର୍ ବି ଜବରଦସ୍ତ କଲର୍, ଯେଉଁଟାକି ଇଏ ମକାରେ ଅଏଲ୍ କଣ୍ଟେଣ୍ଟର କ୍ୟାପାସିଟି ଅଛି, ଯେଉଁଟା ପାଇଁକି ଇଏ ମକା ଆମେ ଅଧିକ ଦିନ ସାଇତି ରଖିପାରିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ମକା ଲଗାନ୍ତୁ, ଲଗେଇକିରି ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ।
ମୋର ନାଁ ଭି ମହେଶ୍ୱର ରେଡ୍ଡି, ନିଉହୋପ Seeds India Private Limited National Business Manager। ଆଜି ଆମେ ପୂଜାରୀଗୁଡ଼ା ଉମରକୋଟ ବ୍ଲକରେ ଏନଏଚ 296 ମକାରେ ଫିଲ୍ଡକୁ କ୍ଷେତ୍ର ପ୍ରଦର୍ଶନ ପାଇଁ ଆମେ ଆସିଲୁ। ଆଜି ଫିଲ୍ଡ ଆମେ ଦେଖିଲୁ, ବହୁତ ସୁନ୍ଦର ମକା ହେଇଛି, ସବୁ ସମାନ ୟୁନିଫର୍ମ ମକା और ସବୁ ମକା ଫିଲ୍ଡ ପୁରା ଟିପ୍ ପର୍ଯ୍ୟନ୍ତ ମଞ୍ଜି ଭର୍ତ୍ତି ହେଇଛି। और ୟାର ମେନ୍ ଖାସିୟତ ହାଇଏଷ୍ଟ ସେଲିଂ ପରସେଣ୍ଟେଜ, ମୁସଲି ବହୁତ ପତଲା ରହିବ, ସେଥିପାଇଁ ଲମ୍ବା ଲମ୍ବା ଦାନା ରହିବ, ଓଜନଦାର ମକା ଏଇଟା। ସୋ ମୁଁ ଏ ଗାଁ ଚାଷୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ଏନଏଚ 296 ମକା ଲଗାଇବେ, ବହୁତ ଲାଭବାନ ପାଇବେ। Thank.
Nabarangpur ଜିଲ୍ଲା ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।